ଖାଉ ବସିକି। ଗୁନୁ, ବ୍ୟାଗ୍ ନେ। ସେ କହିଦଉଛି ହାଇ, ଗୁଡ୍ ମର୍ଣ୍ଣିଂ।
Hi, good morning. Ah,
ଫେର କ'ଣ ହେଲା? ହଁ, ଆସିଗଲି ତଳକୁ। ଆଜି ରିଷିରେ ବାହାରିଛି ଚିକେନ୍ ପକ୍ସ, ଆଉ ସ୍କୁଲ ଯିବନି, ତାର ଏକ୍ଜାମ୍ ଅଛି, ସେ ଘରେ ଏକ୍ଜାମ୍ ଦେବ। ମୋର ଏପଟେ ସବୁ କାମ ସାରିଲେ ତା ପାଖରେ ଟିକେ ବସିବାକୁ ପଡ଼ିବ। ଖାଉଛି ଜିରା ଆଉ ଗରମ ପାଣି। ଗ୍ଲାସ୍ ବି ଟିକେ ଖାଉଛି। ତାହେଲେ ଚାହା ବସେଇଦେବି, କ୍ଷୀର ଫୁଟେଇବି, ଗୁଗୁର ଖାଇବା କରିଦେବି, ଯିବି ରିଷି ପାଖକୁ, ରିଷିର ଦେଖିବି। ଫେର ଡାଲି ବସେଇଦେଲି, ଏଇଟା ଆଳୁ ଚକଟା ହେଲା। ସବୁ ପଖାଳ ଖାଇବେ, ପଖାଳ ସଜଡ଼ା ହେଇଯାଇଛି। ଆଉ ଭଜା ବି ଏଠି, ପୋଟଳ ଆଳୁ ଭଜା। ଏବେ ରିଷିର ଏକ୍ଜାମ୍ ହେବ, ତା ପାଖରେ ରହିବାକୁ ପଡ଼ିବ। ହେଇକି ଥୁଆ ହେଇଛି, ଶୁଖିଗଲାଣି। ହଉ ବାବା, ଚାଲ ତୁ ଚାଲ, ଭାଇ ବା ଏକ୍ଜାମ୍ ଦେଉଛି, ମୁଁ ଆସିବି ଫେର ତା ପାଖକୁ। ଚାଲ। ଚାଲିଛି ରିଷିର ଏକ୍ଜାମ୍। ଯେହେତୁ ତାକୁ ଚିକେନ୍ ପକ୍ସ ହେଇଯାଇଛି, ଜ୍ୱର ବି ହେଇଯାଇଛି, ସେ ଆଜି ଗଲାନି ସ୍କୁଲକୁ। ସ୍କୁଲ ମନା କଲେ ସ୍କୁଲକୁ, ଆଉ ସ୍କୁଲ ଗଲାନି। ତାକୁ ଅନଲାଇନରେ ଏକ୍ଜାମ୍ ଚାଲିଛି ତାର, ସେ ବସିକି ଏକ୍ଜାମ୍ କରୁଛି ଏଠି। ମୁଁ ତାକୁ ଜଗିଥିଲି। ଆଉ ଯାଉଛି ଟିକେ ଦେଖି ଆସିବି ରୋଷେଇ। ଗୁଗୁକୁ ବି ଛାଡ଼ି ଦେଇକି ଆଇଛି, ଛାଡ଼ି ଦେଇଛି ଟ୍ୟୁସନ୍। ଆଉ ଯାଉଛି ରୋଷେଇ ଟିକେ ଦେଖିଦେବି, ଆସିବି। ତାର ଗୋଟେ ଭିତରେ କପି ସବମିଟ୍ କରିବାର ଅଛି। ଚାଲ, ଫ୍ୟାନ୍ ବନ୍ଦ କରିଦେବି। ହଉ, ଶୀଘ୍ର କର, ମୁଁ ଆଉଛି। ବାନ୍ତି କ'ଣ ପାଇଁ କଲୁ? ଓକର ଆସିଲା। ଏଇ ଦେହ ମୁଣ୍ଡ ହେଲେ ମୋତେ ଭାରି ହଇରାଣ କଲ। ମୁଁ ତ ବି ନେଇକି ଆସିଛି ଖାଇବା ପାଇଁ ଭାତ, ତୋର ଫେଭରେଟ୍ ଜିନିଷ ସବୁ ଆଣିଛି। ଖୋଇଦେବି, ବସ ଟିକେ, ଫ୍ୟାନ୍ ଦିଏ ବହ।
ପୁରା ନାକରୁ ପାଟିରୁ ପୁରା ବାନ୍ତି ବାହାରିଗଲା।
ରିଷିର ଖାଇବା ହେଉଛି ଏଇସବୁ ଜିନିଷ, ତାର ଫେଭରେଟ୍ ଜିନିଷ। ବଡ଼ି ଆଳୁ ପାଣି ହେବ, ଡାଲି, ପାମ୍ପଡ଼। କାଇଁ ଓକାରୁଛୁ କାହିଁକି? ବାନ୍ତି ଲାଗୁଛି? ଆଉ ଖାଇଦେ, ଚୁପ୍ ହେଇକି ଶୋଇବୁ, ହେଲା? ମୋବାଇଲ ଦେଖ ନା, ମୋବାଇଲ ଦେଖିଲେ ବାନ୍ତି ଲାଗିବ। ଚାଲ, ଖୋଇଦେବି। ସରିଲା ଖାଇବା ପିଇବା। ପଡ଼ିଥାଉ, ମୁଁ ପଛରେ ନେବି। ଆଉ ହଇନା ଆଉ ତୋଳି ପାରିବିନି। ଚାଲ ଦେଖେ ଶୋଇଛି କି ନାହିଁ ଗୁଗୁ। ସେ କ'ଣ ଫ୍ୟାନ୍ ଦେଇଛି, ଘୋଡ଼େଇକି ଶୋଇଛି? ତମେ ତା ପାଖକୁ ଯାଉନ ହାରି, ଆଉ କାହିଁ ତଳେ ଶୋଉଛ? ଆଁ?
ତୁ ତ ଫଟେଇନୁ, ପଡ଼ିବ କାହିଁକି ଲୋ? ଚୁଟି ତକ ତାର ନେଇଯିବ, କାଟିଦେବ ହେଲା। ଚୁଟି ବହୁତ ତା ଭିତରେ ଯଦି ହେଇଗଲାଣି, ସେ ଭାରି କଷ୍ଟ ପାଇବ। ଦେଖେ ସେପଟେ ହାତଟା, ବେଶୀ ହାତ ସବୁ ଫଟକା ହେଇଗଲାଣି। ଏଗୁଡ଼ା ସବୁ ବାହାରିଯିବ। ଦେଖେ, ଏମିତି କରିଦେଉଟି। ଏସବୁ ଯେଉଁ ଟିମ୍ ଟିମ୍ ହେଇଛି, ଏଗୁଡ଼ା ସବୁ ବାହାରିଯିବ ଆସ୍ତେ ଆସ୍ତେ, ଫଟକା ହେଇଯିବ। ହଉ। କାନ ପାଖରେ ହେଇକି ଗୋଟେ କଣା ହେଇଯାଇଛି। ହଉ, ଶୁଅ ଶୁଅ, ଉଠିକି ଯିବୁନି କୁଆଡ଼େ, ହେଲା? ଟୋଟାଲ ଦାଣ୍ଡକୁ ଯିବୁନି, ବାହାରକୁ ଗଲେ ଇନଫେକ୍ସନ୍ ଅଧିକା ହେବ। ତ ବଜାର ବାଉଳା ହେଲାଣି ତତେ, ହେଲା? ହଉ, ଏବେ ମୁଁ ଯାଉଛି, ତୁ ରାତିରେ କିନ୍ତୁ ଶୋଇବୁ ଏଇଠି, ହେଲା? ହଉ। ଗୁଗୁକୁ ଏ ରିଷିକି ତ ହେଇଗଲା ଚିକେନ୍ ପକ୍ସ। ଆଉ ଗଲାନି ସ୍କୁଲ, ଘରେ ତାର ଥିଲା ଏକ୍ଜାମ୍, ଏକ୍ଜାମ୍ ଦେଲା। ଆଉ ରାତିରୁ ତାକୁ ଜ୍ୱର ହେଇଥିଲା। ରିଷି କାଲି ଟ୍ୟୁସନ୍ରୁ ଆସିକି ପୁରା ତାକୁ ଯେମିତି ଜ୍ୱର ଜ୍ୱର ଫିଲ୍, ଦେହ ହାତ ଯେମିତି ଲାଗୁଥିଲା। ମୁଁ ତାକୁ କାଲି ରାତିରେ ମେଡ଼ିସିନ ଦେଲି, ଶୋଇଥିଲା। ହଠାତ୍ 2ଟା ରାତିରେ ଦେଖିଲା ବେଳକୁ ଗୁଗୁକୁ ବି ଜ୍ୱର ଜୋରସେ। ଫେର ଉଠିଲି, ସେପଟୁ ଗଲି, ମେଡ଼ିସିନ ନେଇକି ଆସିଲି, ତାକୁ ଦେଲି। ଦୁଇ ଜଣ ଯାକ ରାତି ଯାକ ମୋତେ ଏତେ ହଇରାଣ। ଆଉ ସକାଳୁ ଦେଖିଲା ବେଳକୁ ତା ଦେହ ଯାକ ବହୁତ ହେଇଯାଇଛି। ମୁଁ ସବୁ କହିଲି, ସେ ଘରେ ଏକ୍ଜାମ୍ ଦେଲା, ସେପଟେ ସେ ରହିଲା। ମୁଁ ଜାଣିସାରିଲିଣି ୟାପରେ ମୋର ଆଉ ଗୁଗୁର ପାଳି, କାରଣ ମୁଁ ହିଁ ରିଷିର ସବୁ କରିବି ନା। ଆଉ ରିଷି ତାର ତ ଏକୁଟିଆ ଜମା କରିବନି, ଖାଇବନି, ଆଉ କିଛି ତ କରିବନି ରିଷି। ଆଉ ରିଷି ତ କିଛି କାମ, ତା କାମ କିଛି କରେନି। ହାତରେ ସେ କେବେ ବି ଖାଏନି। ଗୁଗୁ ହେଲେ ହାତରେ ଖାଇଦେବ, ରିଷି ଜମା ବି ତା ହାତରେ ଖାଇବନି। ଆଉ ସବୁଦିନ ତ ଗାଧେଇ ଦିଏ ତାକୁ ମୁଁ, ତାର ସବୁ କାମ ବି ମୁଁ କରେ। ଚାଲ, ଯାହା ହବ ହବ, ଆଉ କ'ଣ, ଆଉ କେତେ ରହିଯିବ, ସିଓର ହବ। ଆଉ ଗୁଗୁ ତ ମୋ ବିନା ସେ କୁଆଡ଼େ ଇଏ କରେ, କେହି ତାର କିଛି କରିବ। ଏମିତି କ'ଣ ହେଲେ କହିବ କାହାକୁ, ନହେଲେ ନାହିଁ କହିବନି। ଆଉ ସିଏ କେବଳ ଦାଦାଙ୍କ ପାଖରେ ଶୋଇଛି। 4ଟା 5ଟାରେ ଉଠିକି ବୁଲିବାକୁ ଯିବ ବୋଲି ସେଇ ସକାଶେ ଟିକେ ଗାଡ଼ିରେ ଯାଇ ବଜାର ବୁଲି ଆସିଲେ ତାର ମନଟା ଖୁସି ହେଇଯାଏ। ସେଇ ସକାଶେ ଦାଦାଙ୍କ ପାଖରେ ଦିନବେଳା ଯାଇକି ଶୋଉଛି ସବୁଦିନ। ଚାଲ, ଏବେ ଶୋଇଲାଣି, ଯିବା ଆଉ କ'ଣ କରିବା, ଶୋଇବା। ଏ ରାତି ଯାକ ତ ଆଉ ଶୁଆ ହେଇନି, କ'ଣ ହେଉଛି ଦେଖାଯାଉ। ଭଲ ବି ଲାଗିବନି, ଛୁଆମାନଙ୍କର ଦେହ ଖରାପ ହେଲେ ଜମା ବି ଭଲ ଲାଗିବନି। ଶୋଇଦେବି। ମୁଣ୍ଡ କ'ଣ ହେଉଛି? ଜୋରେ ହେଉଛି ନା ଟିକେ ଟିକେ ହେଉଛି?
ଅଇନା ଟିକେ ଏପୁଡ଼ିଆ ମୁଣ୍ଡ କରୁଛି, ସେମିତି ଲାଗୁଛି। ସେପୁଡ଼ିଆ ମୁଣ୍ଡ।
ଚଳିବ, ମାନେ ଯେତିକି ବିନ୍ଧା ହେଉଛି କଷ୍ଟ ହଉନି ବେଶୀ ନା?
ନାଇଁ, ସେପଟୁ।
ଅଧିକା ହେଲେ କହିବୁ, ହେଲା? ପାଣି ପିଇଛୁ? ହଉ ହଉ, ମୁଁ ପୁଅକୁ ପଢ଼େଇ ସାରେ ତତେ ଖୋଇଦେବି, ହେଲା? ହଉ, ମୁଁ ନେଇ ଆସିବି ଉପରକୁ, ତୁ ଖାଇବୁ ଉପରେ। ଚାଲ, ମୁଁ ତ ଆସିଲି ଏ ରୁମ୍କୁ। ସବୁ ଏ ଦିନ ଯାକ ଏତେ ଏପଟ ସେପଟ ହେଇ ହେଇକି ଆଉ ଟାଇମ୍ ବି ହେଉନି, ମାନେ ଏତେ ବ୍ୟସ୍ତ। ରିଷିର ଦେଖ, ରିଷି ଟିକେ ଭଲ ଥିଲା, ରିଷିକି ହେଇଗଲା ଚିକେନ୍ ଫକ୍ସ। ବାବା, ତୁ ଶୋଇପଡ଼େ ଆସିକି। ତାକୁ ଚିକେନ୍ ଫକ୍ସ ହେଲା। ଆଉ ନାଇଁ ନା, ତା ବାବାଙ୍କୁ କ'ଣ ମୁଁ ଏତେ କାମ କରୁଥିଲି? ରିଷିର ସବୁ କାମ କରେ ମୁଁ। ରିଷିକି ଖୋଇଦେବା, ଗାଧୋଇବା, ଆଉ ତା ଡ୍ରେସ୍ ସବୁ ସବୁ ବି ମୁଁ କରେ। ଆଉ ଯେହେତୁ ତାକୁ ହେଇଯାଇଛି, ତାକୁ ମୁଁ କିଛି ବି ବାହାର କରିଦା। ଆଉ କ'ଣ କରିବି, ଆଉ ଟାଇମ୍ ହେଉନି। ତାର ବି ଏକ୍ଜାମ୍ ଚାଲିଛି, ତାକୁ ଅନଲାଇନ୍ରେ ଏକ୍ଜାମ୍ କରାଉଛି। ଆଉ ଜାଣିଛ, ସିଏ ତାକୁ ଜମା ବି ଉଠୁନି, ମାନେ କହୁନି ମୁଁ ଆଉ କରିପାରିବିନି। ହଁ, ଜମା ଇଆଡ଼େ କହୁଛି, ମାମା, ମୁଁ ଆଉ କରିପାରିବିନି, ଲେଖିପାରିବିନି, ମୋ ହାତ କ'ଣ ହେଇଗଲା ହାତ। ହଁ, ତାକୁ ବାଧ୍ୟରେ ଜବରଦସ୍ତିଆ ତାକୁ ପାଠ କଲା କ'ଣ କମ୍ପ୍ଲିଟ୍ କଲା ଏକ୍ଜାମ୍ଟା। ଆଜି ସାଇନ୍ସଟା ଥିଲା, ସାଇନ୍ସ ଏକ୍ଜାମ୍ କମ୍ପ୍ଲିଟ୍ କରିଥିଲା। ତା ବାବା ନେଇକି ସ୍କୁଲରେ ଦେଇ ଆସିଲେ। ଆଉ ଚାଲ, ଆପଣମାନଙ୍କର ପ୍ରଶ୍ନ ଆମ ଗାଁ, ମୁଁ ଆମ ଗାଁ ବହୁତ ଥର କହିଛି। ଆମ ଗାଁ ହେଉଛି ଭିଙ୍ଗାରପୁର।
ଆମ ଦିଅନ ପାଟନା।
ଆଉ ଦିଅନ ପାଟନା ଆଗକୁ କହିଲା, କେତେ ଥର କହିଛି। ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଆଉ
ଇଏ ଆମ
ସାଇଲେଣ୍ଟ ଗୁନ, ପାଟି ଚୁପ୍ କରିବୁ ହେଲା। ଆଉ ପଚାରୁଛନ୍ତି ତମ ଯେଉଁ ନୂଆ ବୋହୂ ମାନେ ଦୀପା ଆମର କେଉଁଠି ରହୁଛି? ଦୀପା ଆମର ଭୁବନେଶ୍ୱରରେ ରହୁଛି ଆଉ ମାହିର ତାର ରହୁଛନ୍ତି। ଆଉ ଦୀପା କେଉଁ ଜବ୍ କରେ? ଦୀପା ଜବ୍ ମୁଁ କହିଛି, ଦୀପାର କେଉଁ ଜବ୍? ଦୀପାର ହେଉଛି ବ୍ୟାଙ୍କ ଜବ୍। ଆଉ କ'ଣ କ୍ୱେଶ୍ଚିନ୍? ହଁ, ଆଉ ସେଇଟା ଆମ ଗାଁ ନାଁ କହିଥିଲ। ଗାଁ ନାଁ ମୁଁ ବହୁତ ଥର ରିପ୍ଲାଏ ଦେଇ ଦେଇକି ଲାଷ୍ଟକୁ ଆଜି କହିଲି। ତାପରେ ହଁ, ଆଉ କ'ଣ? ହଉ ଚାଲ, ଦୀପା ରହୁଛି ବି ମାହି ପାଖରେ। ମାହି ଚାଲ, ସେ ସେଇ ଭୁବନେଶ୍ୱରରେ ସମସ୍ତେ ରହୁଛନ୍ତି। ଆଉ ଚାଲ, ଆଉ କ'ଣ? ଆଉ ତ କିଛି ନାହିଁ। ଚାଲ, ଏବେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ରଖୁଛି। ଯେତିକି ସମୟ ମିଳୁଛି ସେଇ ସମୟରେ ମୁଁ ସେତିକି ଭିଡ଼ିଓ ହିଁ କରିପାରୁଛି, କାରଣ ଜାଣିଥିବେ ମୁଁ କେତେ ବ୍ୟସ୍ତ ରହୁଛି। ଫାଷ୍ଟ ତାଙ୍କୁ ହେଲା ଚିକେନ୍ ପକ୍ସ, ତାଙ୍କ ପାଇଁ ଟାଇମ୍। ଫେରେ ସେ ପୁଅକୁ ହେଲା, ମାନେ ଛୁଆଙ୍କୁ ହେଲେ ବହୁତ ହିଁ ଟାଇମ୍ ଦରକାର ପଡ଼େ। ଛୁଆ କେତେ ହେଲା ଶୋଇଛି ସେପଟେ। ହଉ।